Welcome back to my channel KNS Family ବ୍ଲଗ୍କୁ ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଡିୟର୍ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଅଣ୍ଡାରେ ମାନେ ଏଗ୍ରେ ଗୋଟିଏ ନୂଆ ନୂଆ ନ୍ୟୁ ଷ୍ଟାଇଲ୍ର ରେସିପି କରିକି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପ୍ରଥମେ କ'ଣ କଲି ନା, ଗୋଟିଏ ଗିନାରେ ତେଲ ସେଠି ବୋଳି ଆଉ 5 ଗୋଟି ଏଗ୍ ମାନେ ଅଣ୍ଡାକୁ ସେଠି ଫଟେଇ 5 ଗୋଟି ଅଣ୍ଡା ପକାଇଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ କରି ତାକୁ ଭଲ ଭାବରେ ମିକ୍ସ କରି ଫେଣ୍ଟି ଦେଲି ଅଣ୍ଡାକୁ, ମାନେ ଏଗ୍ରେ ଗୋଟେ ନିଆରା ରେସିପି ଦେଖନ୍ତୁ ମୁଁ କେମିତି କରୁଛି। ତାପରେ ମୁଁ ପକାଇଦେଲି ଛୋଟ ଚାମଚରେ 2 ଚାମଚ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ପଡ଼ିଯାଇଛି। ତାପରେ ମୁଁ କିଛି କଟା ହେଇଥିବା ଧନିଆ ପତ୍ର ତା ଉପରେ ପକାଇ ଦେଉଛି। ଆଉ ପୂର୍ବରୁ ମୁଁ ତେଲ ଲଗାଇ ଦେଇଥିଲି ସେଇ ଗିନା ତଳେ, କାହିଁକିନା ଅଣ୍ଡାଟା ଲାଗିଯିବ, ସେଥିପାଇଁ କ'ଣ କରୁଛି ଆଗକୁ ଦେଖନ୍ତୁ। ଏହାପରେ ଗୋଟିଏ ଫ୍ରାଏ ପ୍ୟାନ୍ରେ ମୁଁ ଷ୍ଟାଣ୍ଡ ମଝିରେ ରଖି ପାଣି ସେଇ ଅଧା ପର୍ଯ୍ୟନ୍ତ, ମାନେ ଷ୍ଟାଣ୍ଡ ବୁଡ଼ିବା ପର୍ଯ୍ୟନ୍ତ ପାଣି ପକାଇଦେଲି। ପାଣି ପଡ଼ିଗଲା। ତାପରେ ମୁଁ ଯେଉଁ ଅଣ୍ଡା ମିକ୍ସଚର୍ ରେଡ଼ି କରି ରଖିଥିଲି, ସେ ମଝି ଷ୍ଟାଣ୍ଡ ଉପରେ ତା ଉପରେ ମୁଁ ରଖିଦେଲି। ଦେଖନ୍ତୁ, ରଖିଦେଇଛି ଷ୍ଟାଣ୍ଡ ଉପରେ। ତା ଚାରି କଡ଼ରେ ପାଣିରେ ଆମେ କ'ଣ କରିବା ନା, ଟମାଟୋ 4 ଗୋଟି ରଖିଦେବା ଆଉ କଟା ହେଇଥିବା ମାନେ ଫାଳ ଫାଳ ହେଇଥିବା ପିଆଜ 3 ଗୋଟି, ମାନେ 3 ଗୋଟି ପିଆଜକୁ ଫାଳ ଫାଳ କରିଦେଇଛି। ୟାପରେ 3-4 ଗୋଟି କଟା ହେଇଥିବା ଅଦା ଆଉ ରସୁଣ ତିନି ଗୋଟି ରସୁଣକୁ ମୁଁ ତାକୁ ଚୋପା ଛଡ଼େଇ ଦେଇଛି। ତାପରେ ପାଣିରେ ଆମେ ପକାଇଦେବା, ଚାରି କଡ଼କୁ ପକାଇଦେବା। କେମିତି ଚାରି କଡ଼ରେ ପଡ଼ୁଛି ଆପଣମାନେ ଦେଖନ୍ତୁ। ଆଉ ମୁଁ ଗ୍ୟାସ୍ଟା ଅନ୍ କରିଦେଇଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଚାଲିଛି। ଏହା ସହିତ ମୁଁ ପକାଇଦେଲି ସେଠିରେ କଞ୍ଚା ଲଙ୍କା। ତାପରେ ମୁଁ ଆଉ ସେଥିରେ ଏଡ଼୍ କରିଦେଉଛି। ଦେଖନ୍ତୁ, ଆମର ମଟର ଛୁଇଁ ମୁଁ ଗ୍ରୀନ୍ ମଟରକୁ ଏଡ଼୍ କରିଦେଲି, ସେ ପାଣିରେ ପକାଇଦେଲି ଚାରି କଡ଼ରେ ଦେଖନ୍ତୁ। ତାପରେ ପାଣିଟା ଗରମ ହେବାକୁ ଯାଉଛି ଆଉ ମୁଁ ମଟରଟି ପକାଇ ଚାଲିଛି ଆଉ ମଝିରେ ଥୁଆ ହେଇଛି ଆମର ସେ ଅଣ୍ଡା ମିକ୍ସଚର୍। ତାପରେ କ'ଣ କଲି ନା, ମୁଁ ଗୋଟେ କଭର୍ କରିଦେଲି ସେ ଅଣ୍ଡା ମିକ୍ସଚର୍ ଉପରେ। ତାପରେ ମୁଁ କଭର୍ କରିଦେଲି, ଫ୍ରାଏ ପ୍ୟାନ୍କୁ ପୁରା କଭର୍ କରିଦେଲି। ଆଉ 15 ମିନିଟ୍ ପରେ ଦେଖନ୍ତୁ ତା ମାନେ କେମିତି ଦିଶୁଛି ଦେଖନ୍ତୁ। ଆଉ ସିଝି ଯାଇଛି, ଯେତିକି ଭେଜିଟେବୁଲ୍ ଗୁଡ଼ାକ ସିଝିଯାଇଛି ଆଉ ଅଣ୍ଡା ମଧ୍ୟ ସିଝି ଯାଇଛି। ଦେଖନ୍ତୁ, ଭଲ ଭାବରେ ମାନେ ସିଝି ଯାଇଛି। ତାପରେ ଅଣ୍ଡା କ'ଣ କରିବା, ସେଇ ଆମର ଗିନାରେ ମାନେ କାଢ଼ିଦେବା ଚିମଟାରେ, ତାକୁ ଗୋଟେ ସାଇଡ଼୍ରେ ରଖିଦେବା, ଥଣ୍ଡା ହେବାକୁ ଦେବା। ଏହାପରେ କ'ଣ କରିବା ନା, ଆମେ ଦେଖନ୍ତୁ ଆମର ସବୁ ଭେଜିଟେବୁଲ୍ ସିଝିଯାଇଛି ଆଉ ଟମାଟୋ, ରସୁଣ, ପିଆଜ ଆଉ ଅଦାକୁ ଗୋଟିଏ ସାଇଡ଼୍ରେ କାଢ଼ିଦେବା। ଦେଖନ୍ତୁ, ଟମାଟୋ ବାହାରି ପଡ଼ିଲା ଆଉ ପିଆଜ ଗୁଡ଼ାକ ଯେଉଁଟା ସିଝିଯାଇଛି ସେଟାକୁ ଅଲଗା କାଢ଼ିଦେବା, ସେଥିରୁ ଅଲଗା ମୁଁ କାଢ଼ି ଦେଉଛି ଦେଖନ୍ତୁ। ଆଉ କଞ୍ଚାମରିଚ, ଅଦା, ରସୁଣ ସବୁ ଅଲଗା କରିଦେବା। ଆଉ କଞ୍ଚା ମଟର ସିଝିଯାଇଛି, ତାକୁ ପାଣିକୁ ନିଗାଡ଼ି ଦେବା ବା ଛାଣିଦେବା ଆକୁ। ତାପରେ ଆମେ ଅଲଗା ଜାଗାରେ ସେ ମଟରକୁ ରଖିଦେବା। ତାପରେ କ'ଣ କରିବା ନା, ଆମର ସେ ଟମାଟୋ ଗୁଡ଼ାକ ତା ଚୋପାକୁ କାଢ଼ିଦେବା। ଚୋପା କାଢ଼ିକିରି ତାପରେ ଆମେ କ'ଣ କରିବା, ଏଇ ଦେଖନ୍ତୁ ଆମର ରେଡ଼ି ହେଇଯାଇଛି। ତାପରେ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଗୋଟେ ପେଷ୍ଟ ହେବ। ଦେଖନ୍ତୁ, ରସୁଣ, ଅଦା, କଞ୍ଚାମରିଚ ଆଉ ଟମାଟୋ, ଏଇଟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଗୋଟେ ପେଷ୍ଟ ହେଇଯିବ ଦେଖନ୍ତୁ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଦେଖିବେ ଆପଣ କେମିତି ନୂଆ ଟାଇପ୍ର ନ୍ୟୁ ଷ୍ଟାଇଲ୍, ଆପଣ କେବେ ଦେଖିନଥିବେ। ଏଇ ରେସିପିଟି ଆପଣମାନଙ୍କ ପାଇଁ ମୁଁ ହିଁ କରୁଛି। ଦେଖନ୍ତୁ, ପେଷ୍ଟ ହେଇଯାଇଛି ଆମର ସେଇ ଟମାଟୋ, ପିଆଜ, ଅଦା, ରସୁଣ ଏଗୁଡ଼ାକ ସବୁ ପେଷ୍ଟ ହେଇଯାଇଛି, ରେଡ଼ି ହେଇଯାଇଛି। ତାପରେ କ'ଣ କରିବା ନା, ଆମର ସେ ଯେଉଁ ଅଣ୍ଡାକୁ ବଏଲ୍ କରାଯାଇଥିଲା, ମାନେ ଅଣ୍ଡାକୁ ଫଟେଇକି ବଏଲ୍ କରାଯାଇଥିଲା, ଦେଖନ୍ତୁ ତାକୁ ମୁଁ ଗୋଟେ ଜାଗାରେ କାଢ଼ି ଦେଉଛି। ତାକୁ ଓଲଟେଇ ଦେଇକି କାଢ଼ିଦେଲି। କାଢ଼ି ସାରିଲା ପରେ କ'ଣ କରିବା ନା, ଆମେ ପନିର ଯେମିତି କାଟନ୍ତି, ମାନେ ପନିରକୁ ଯେମିତି ପିସ୍ ପିସ୍ କରି କାଟନ୍ତି, ଆମେ ଏ ଅଣ୍ଡାକୁ ମଧ୍ୟ ପନିର ଟାଇପ୍ର କାଟିଦେବା। ପନିର ଯେମିତି କାଟନ୍ତି ସେମିତି କାଟି ଦେଉଛି ଦେଖନ୍ତୁ।
ତାପରେ କ୍ରସ୍ କରି କାଟିବା। ଏମିତି ପନିର କାଟିବା ଭଳି ମୁଁ କାଟି ଦେଉଛି। ଦେଖନ୍ତୁ, ଅଣ୍ଡାରେ କେମିତି ରେସିପି ତିଆରି ହେଉଛି, ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରିବେନି। ଆଉ ଯଦି ସ୍କିପ୍ କରିଦେବେ, ବହୁତ କିଛି ମିସ୍ କରିଦେବେ। ଦେଖନ୍ତୁ କେମିତି ଦିଶୁଛି, ପିସ୍ ଗୁଡ଼ାକ ପନିର ଭଳି ଦେଖାଯାଉଛି। ଏଇ ଏଗ୍ ଦେଖନ୍ତୁ, ପିସ୍ ପିସ୍ କରିକି ସବୁ ମୁଁ ରଖିଦେଇଛି। ତାପରେ କ'ଣ କରିବା ନା, ଫ୍ରାଏ ପ୍ୟାନ୍ରେ ମୁଁ ନେଇଯାଇଛି ସୋରିଷ ତେଲ 100 ଗ୍ରାମ, ଓନ୍ଲି 100 ଗ୍ରାମ ସୋରିଷ ତେଲ ନେଇଯାଇଛି। ତାକୁ ଟିକେ ଜଷ୍ଟ ଗରମ ହେବାକୁ ଦେବା। ତାପରେ ଆମେ କିଛି ଜିରା ହାଫ୍ ଚାମଚ ପକାଇଦେବା। ଆଉ ଆମେ ଯେଉଁ ପିଆଜ ଆଉ ଟମାଟୋ, ରସୁଣ, ଅଦା, କଞ୍ଚାମରିଚ ଯେଉଁ ପେଷ୍ଟ କରିଥିଲେ, ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇ ପେଷ୍ଟକୁ ଆମେ ପ୍ରାୟ ଗୋଟିଏ କପ୍ ହେବ, ଆମେ ସେଥିରେ ଏଡ଼୍ କରିଦେବା। ତାପରେ ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଚାମଚ ଜିରା ଧନିଆ ଗୁଣ୍ଡ ଆଉ ଗୋଟିଏ ଚାମଚ ରେଡ଼୍ ଚିଲି ପାଉଡ଼ର ସେଥିରେ ଏଡ଼୍ କରିଦେବା ଆଉ ତାକୁ ଫ୍ରାଏ କରିଦେବା ଭଲ ଭାବରେ। ଏଇଟା ଗୋଟେ ନୂଆ ଟାଇପ୍ର ଗ୍ରେଭି ରେସିପିଟି, ଆପଣମାନେ ଦେଖନ୍ତୁ। ଆଉ ଏହାର ସର୍ଟ ମଧ୍ୟ ମୁଁ ୟୁଟ୍ୟୁବରେ ଛାଡ଼ି ଦେଇଛି ଅଲରେଡ଼ି, ଆପଣମାନେ ଦେଖିପାରିବେ। ତାପରେ ମୁଁ ଏଡ଼୍ କଲି ସଲ୍ଟ, ସ୍ୱାଦ ଅନୁସାରେ ମୁଁ ସଲ୍ଟକୁ ଏଡ଼୍ କରିଦେଲି, ମାନେ ଲୁଣ ଏଡ଼୍ କରିଦେଇଛି। ତାପରେ ସେ ଗ୍ରେଭିକୁ, ମସଲା ଗ୍ରେଭିକୁ ଫ୍ରାଏ କରିବା। ତାପରେ ଆମେ ଏଡ଼୍ କରିଦେବା ଆମର ଯେଉଁ ବଏଲ୍ ହେଇକି ଥିଲା କଞ୍ଚା ମଟର, ମାନେ ଗ୍ରୀନ୍ ମଟରଟି ସେଠି ଏଡ଼୍ କରିଦେବା। ତାପରେ ପୁଣି ଏଡ଼୍ କଲା ପରେ ଆମେ ତାକୁ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଫ୍ରାଏ କରିଦେଉଛି। ପ୍ରାୟ କିଛି ସମୟ, ମାନେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଆଉ ଫ୍ରାଏ କଲା ପରେ ଆମର ଯେଉଁ ବଏଲ୍ ହେଇଥିଲା, ଯେଉଁ ପାଣି ବଞ୍ଚି ରହିଥିଲା, ଯେଉଁ ବଏଲ୍ ଭେଜିଟେବୁଲ୍ ଗୁଡ଼ାକ ବଏଲ୍ ହେଇଥିଲା, ସେ ବଏଲ୍ ପାଣିକୁ ହିଁ ଏଇଠି ଏଡ଼୍ କରିବା। ଏଡ଼୍ କଲେ ତା'ର ଟେଷ୍ଟ, ସ୍ୱାଦଟା ଟିକେ, ଫ୍ଲେଭର୍ ଟିକେ ବଢ଼ିଆ ଆସେ। ଦେଖନ୍ତୁ, ତାପରେ କ'ଣ କରିବା ନା, କଭର୍ କରିଦେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ କଭର୍ଟା ପୁଣି ଓପନ୍ କରିଦେବା, କାଢ଼ିଦେବା। ସେ ଗ୍ରେଭି, ମଟର ଗ୍ରେଭିଟି ରେଡ଼ି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଆପଣମାନେ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଏହାପରେ ମୁଁ ସେଥିରେ ଏଡ଼୍ କରିଦେଇଛି ଆମର ଗରମ ମସଲା ପାଉଡ଼ର, ମୁଁ ସେଥିରେ ଏଡ଼୍ କରିଦେଇଛି ଫ୍ଲେଭର୍ ଟିକେ ଆସିବା ପାଇଁ। ଆଉ ଏଡ଼୍ କଲା ପରେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏହାପରେ ମୁଁ ଏଡ଼୍ କରିଦେଇଛି ସେଇ ଅଣ୍ଡା ପନିର, ମାନେ ଅଣ୍ଡାର ପନିର। ଦେଖନ୍ତୁ, ଏଇଟା ଗୋଟେ ନୂଆ ନୂଆ ଟାଇପ୍ର ରେସିପି। ଆଉ ସେଇ ଅଣ୍ଡା ପିସ୍ ଗୁଡ଼ାକ, ଏଇ ବଏଲ୍ ପିସ୍ ଗୁଡ଼ାକ ଦେଖନ୍ତୁ, ମୁଁ ସେଥିରେ ଏଡ଼୍ କରିଦେଉଛି। ମୁଁ 5ଟା ଅଣ୍ଡାରେ ଏଇଟା ତିଆରି କରିଥିଲି। 5ଟା ଅଣ୍ଡାରେ କିଛି ନହେଲେ ଆପଣମାନେ 6-7 ଜଣ ଖାଇପାରିବେ ଏଇ ଆମର ଗ୍ରେଭି, ଏଗ୍ ମଟର ଗ୍ରେଭି ରେସିପିଟି 5 ଜଣ ଖାଇପାରିବେ, 5 ପର୍ସନ୍। ଆଉ ମୁଁ ତାକୁ ପକାଇଲା ପରେ ମୁଁ ଫ୍ରାଏ କରିଦେଉଛି କିଛି ସମୟ ପାଇଁ। ତାପରେ ହେଇଯାଇଛି ଆମର ଏଇ ରେସିପିଟି। ତାପରେ ଶେଷରେ ମୁଁ ଏଡ଼୍ କରିଦେଲି କଟାଇଥିବା ଧନିଆ ପତ୍ର ଆଉ ରେଡ଼ି ହେଇଯାଇଛି ଆମର ନୂଆ ଟାଇପ୍, ନୂଆ ଷ୍ଟାଇଲରେ ଟେଷ୍ଟି ଡେଲିସିୟସ୍ ଆମର ଏଗ୍ ମଟର ଗ୍ରେଭି ରେସିପିଟି। ତାପରେ କାଢ଼ିଦେବା ସାଙ୍ଗମାନେ। ଆପଣମାନେ ବି ଦେଖନ୍ତୁ କେମିତି କଲର୍ ବି ବଢ଼ିଆ ମସ୍ତ ଦିଶୁଛି ନା ସାଙ୍ଗମାନେ? ଆପଣମାନେ ଭିଡ଼ିଓ ତ ଦେଖିଲେ, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ଟି କରିଦେବେ। ଯେଉଁମାନେ ପ୍ରଥମ ଥର ଆମର ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ରହୁଛି, ପୁଣି ଦେଖାବା ଏକ ନୂଆ ରେସିପି ଭିଡ଼ିଓରେ। ନମସ୍କାର।